ହାଇ ଫ୍ରେଣ୍ଡସ୍, ମୁଁ Subhranshu, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଘୋଷଣା କଲେ ରାଜ୍ୟ ସରକାର 4% ଡିଏରେ ବୃଦ୍ଧି, ଏହା 46%ରୁ ବୃଦ୍ଧି ହେଇ 50% ହେଲା। ଆଉ ଏହା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଡିଏ ବଢ଼ିଲା। ଗତ କିଛି ଦିନ ହେଲା ସବୁ ବିଭିନ୍ନ କର୍ମଚାରୀଙ୍କର ରାଜ୍ୟ ସରକାରଙ୍କର କିଛି ନା କିଛି ଘୋଷଣା କରୁଛନ୍ତି। ତ ତନ୍ମଧ୍ୟରେ ଦରମା ବୃଦ୍ଧି, କାହାର ଦରମା ବୃଦ୍ଧି କରୁଛନ୍ତି ତ କେତେବେଳେ ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ ବୃଦ୍ଧି କରୁଛନ୍ତି। ତ ତା ସହିତ ଏହି କ୍ରମରେ ଗୁରୁବାର ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଡିଏରେ ବୃଦ୍ଧି ଘଟିଛି 4%। ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, 4% ଡିଏ ବୃଦ୍ଧି କରାଯାଇଛି, ଯାହାଫଳରେ ରାଜ୍ୟ କର୍ମଚାରୀ ଡିଏ 46% ପୂର୍ବରୁ ପାଉଥିବା ବେଳେ ତାହା ବୃଦ୍ଧି ପାଇ 50% ହୋଇଛି। ଆଉ ଏହା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ପାଖାପାଖି 4.5 ଲକ୍ଷ କର୍ମଚାରୀ ଏବଂ 3.5 ପେନ୍ସନ୍ ଅଧିକାରୀ ଉପକୃତ ହେବେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ବଢ଼ିଲା ଡିଏ, 14 ମାର୍ଚ୍ଚ ଆଜିର ଅପଡ଼େଟେଡ଼ ଖବର। ଭୁବନେଶ୍ୱର, ଗତ କିଛି ଦିନ ହେଲା ବିଭିନ୍ନ ବର୍ଗର କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର କିଛି ନା କିଛି ଘୋଷଣା କରୁଛନ୍ତି। କେତେବେଳେ ଦରମା ବୃଦ୍ଧି କରୁଛନ୍ତି ତ ଆଉ କେତେବେଳେ ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ ବୃଦ୍ଧି କରୁଛନ୍ତି। ଏହି କ୍ରମରେ ଗୁରୁବାର ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି କରିଛନ୍ତି। 4% ଡିଏ ବୃଦ୍ଧି କରାଯାଇଛି। ଫଳରେ ରାଜ୍ୟ କର୍ମଚାରୀଙ୍କ ଡିଏ ପୂର୍ବରୁ ଯେଉଁ 46% ଥିଲା, ତାହା ବୃଦ୍ଧି ପାଇ ଏବେ 50% ହୋଇଛି। ତେବେ ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଏହାଦ୍ୱାରା ପାଖାପାଖି 4.5 ଲକ୍ଷ କର୍ମଚାରୀ ଏବଂ 3.5 ପେନ୍ସନ୍ ଅଧିକାରୀ ଉପକୃତ ହେବେ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।